ରାଜ୍ୟସଭା ନିର୍ବାଚନ ପାଇଁ ପ୍ରକ୍ରିୟା ଆରମ୍ଭ। ରିଟର୍ଣ୍ଣିଂ ଅଫିସର ନିଯୁକ୍ତି ଲାଗି ପ୍ରସ୍ତାବ ମାଗିଲେ ନିର୍ବାଚନ କମିଶନ। ଓଡ଼ିଶା ସମେତ 10 ରାଜ୍ୟ ନିର୍ବାଚନ ଅଧିକାରୀଙ୍କୁ ଇସିଙ୍କ ଚିଠି। ଏପ୍ରିଲ ମାସରେ ଖାଲି ହେବ 10 ରାଜ୍ୟର 37 ଆସନ। ମହାରାଷ୍ଟ୍ରର 7 ଏବଂ ଓଡ଼ିଶାର 4ଟି ଆସନ ଖାଲି ହେବ। ତାମିଲନାଡୁର 6 ଏବଂ ପଶ୍ଚିମବଙ୍ଗର 5ଟି ଆସନ ଖାଲି ହେବ। ଓଡ଼ିଶାରେ 4ଟି ରାଜ୍ୟସଭା ଆସନ ପାଇଁ ନିର୍ବାଚନ ହେବ। ଆସନ୍ତା ଏପ୍ରିଲରେ ଓଡ଼ିଶାରୁ ବିଜେଡିର ମୁନା ଖାନ ଏବଂ ନିରଞ୍ଜନ ବିଶିଙ୍କ କାର୍ଯ୍ୟକାଳ ଶେଷ ହେଉଥିବା ବେଳେ ବିଜେପିରୁ ସୁଜିତ କୁମାର ଏବଂ ମମତା ମହନ୍ତଙ୍କ କାର୍ଯ୍ୟକାଳ ସରୁଛି। ବର୍ତ୍ତମାନ ବିଧାନସଭା ସ୍ଥିତି ଯାହା ରହିଛି, ରାଜ୍ୟସଭା ନିର୍ବାଚନରେ ବିଜେପି 2ଟି ଆସନ ନିଶ୍ଚିତ ଜିତିବ ଏବଂ ବିଜେଡି ଗୋଟିଏ ଆସନ ହାତେଇବ। କିନ୍ତୁ ଚତୁର୍ଥ ଆସନ ଲାଗି ମୁକାବିଲା ଦେଖିବାକୁ ମିଳିବ। ବିଜେପିରୁ କିଏ ପ୍ରାର୍ଥୀ ହେବେ, ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇସାରିଛି। ଆଗରେ ଅଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ, ପୂର୍ବତନ ସାଂସଦ ବସନ୍ତ ପଣ୍ଡା, ପୂର୍ବତନ ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି ଏବଂ ବରିଷ୍ଠ ନେତା ଗୋଲକ ମହାପାତ୍ର। ସେହିପରି ବିଜେଡିରୁ ଦେବୀପ୍ରସାଦ ମିଶ୍ର, ସଂତୃପ୍ତ ମିଶ୍ର, ଅତନୁ ସବ୍ୟସାଚୀ ନାୟକ ଏବଂ ଲେନିନ ମହାନ୍ତିଙ୍କ ନାଁ ଚର୍ଚ୍ଚାରେ ରହିଛି। ରାଜ୍ୟସଭା ନିର୍ବାଚନ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ରିଟର୍ଣ୍ଣିଂ ଅଫିସର ନିଯୁକ୍ତି ଲାଗି ପ୍ରସ୍ତାବ ମାଗିଛନ୍ତି ନିର୍ବାଚନ କମିଶନ। ଏହା ଭିତରେ ଓଡ଼ିଶା ସମେତ 10 ରାଜ୍ୟ ନିର୍ବାଚନ ଅଧିକାରୀଙ୍କୁ ଇସିଙ୍କ ଚିଠି, ଅର୍ଥାତ୍ ଇସି ଚିଠି କରିଛନ୍ତି। ଏପ୍ରିଲ ମାସରେ 10 ରାଜ୍ୟର 37 ଆସନ ଖାଲି ହେବାକୁ ଯାଉଛି। ତେଣୁ ମହାରାଷ୍ଟ୍ରର 7, ଓଡ଼ିଶାର 4ଟି ଆସନ ଖାଲି ହେବ। ତାମିଲନାଡୁର 6ଟି ଏବଂ ପଶ୍ଚିମବଙ୍ଗର ମଧ୍ୟ 5ଟି ଆସନ ଖାଲି ହେବାକୁ ଯାଉଛି। ଓଡ଼ିଶାରେ 4ଟି ରାଜ୍ୟସଭା ଆସନ ପାଇଁ ନିର୍ବାଚନ ହେବ ଏବଂ ଆସନ୍ତା ଏପ୍ରିଲରେ ଓଡ଼ିଶାରୁ ବିଜେଡିର ମୁନା ଖାନ ଏବଂ ନିରଞ୍ଜନ ବିଶିଙ୍କ କାର୍ଯ୍ୟକାଳ ଶେଷ ହେଉଥିବା ବେଳେ ବିଜେପିରୁ ସୁଜିତ କୁମାର ଏବଂ ମମତା ମହନ୍ତଙ୍କ କାର୍ଯ୍ୟକାଳ ସରୁଛି। ଅଧିକ ସୂଚନା ନେବା ପ୍ରୀତିକାନ୍ତ ନାୟକ, ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, ରାଜ୍ୟସଭା ନିର୍ବାଚନ ପାଇଁ ପ୍ରକ୍ରିୟା ତ ଆରମ୍ଭ ଗୋଟେ ପ୍ରକାର ଆମେ କହିପାରିବା, କିନ୍ତୁ ଗଣିତ ପ୍ରକୃତରେ କ'ଣ କହୁଛି?
ମଧୁସ୍ମିତା, ଦେଖନ୍ତୁ, ରାଜ୍ୟସଭା ନିର୍ବାଚନ ପାଇଁ ଅଙ୍କ କଷା ଆରମ୍ଭ ହେଇଗଲା। ଏଇଥିପାଇଁ କାରଣ ଅଲରେଡି ପ୍ରୋସେସ ଷ୍ଟାର୍ଟ କରିଦେଇଛନ୍ତି ଇଲେକ୍ସନ କମିଶନ ଅଫ ଇଣ୍ଡିଆ। କାରଣ ଏପ୍ରିଲରେ ଖାଲି ହେବାକୁ ଯାଉଥିବା ଯୋଉ 4ଟି ଆସନରେ ଓଡ଼ିଶାର, ସେମାନଙ୍କ ସ୍ଥାନରେ କୋଉମାନେ ନିର୍ବାଚିତ ହେବେ, ଅର୍ଥାତ୍ କୋଉମାନେ କୋଉ ଦଳରୁ ଯିବେ, ତାକୁ ନେଇକି ଅଙ୍କ କଷା ଆରମ୍ଭ ହେଇଛି। ଆପଣ ଭାରତୀୟ ଜନତା ପାର୍ଟି, ଆପଣ ଯଦି ବିଧାନସଭାର ଗଣିତ କଥା ଆପଣ ଦେଖିବେ, ବିଧାନସଭାରେ ବର୍ତ୍ତମାନ 79 ଜଣ ବିଧାୟକ ଭାରତୀୟ ଜନତା ପାର୍ଟିର ଅଛନ୍ତି। ତା ସହିତ 3 ଜଣ ସ୍ୱାଧୀନ ବିଧାୟକଙ୍କର ତାଙ୍କର ସମର୍ଥନ ରହିଛି। ଅର୍ଥାତ୍ 82 ଜଣ ବିଧାୟକ ଭାରତୀୟ ଜନତା ପାର୍ଟି ସପକ୍ଷରେ ରହିଛି। ସେହିଭଳି ବିଜେଡିର ଯଦି ଦେଖିବେ, 50 ଜଣ ବିଧାୟକ ବିଜେଡିର ଅଛନ୍ତି, କିନ୍ତୁ 2 ଜଣ ବିଧାୟକଙ୍କୁ ଏବେ ସସ୍ପେଣ୍ଡ କରାଯାଇଛି ବିଜେଡିରୁ। କଂଗ୍ରେସର 14 ଜଣ, ସିପିଏମର 1। ଇଏ ହେଉଛି ବିଧାନସଭାର ବିଧାୟକଙ୍କର କୋଉ ପାର୍ଟିର କଣ ବିଧାୟକଙ୍କର ଷ୍ଟ୍ରେନ୍ଥ, ଇଏ ହେଉଛି ବିଧାନସଭାର ଚିତ୍ର। କିନ୍ତୁ ଅପରପକ୍ଷରେ ଆପଣ ଦେଖିବେ, ଯାହା ଗଣିତ ରହୁଛି, ରାଜ୍ୟସଭା ଗଣିତ ଅଙ୍କ ଯାହା କହୁଛି, ଅଙ୍କ କହୁଛି ଗୋଟିଏ ଆସନ ଜିତିବା ପାଇଁ 30 ବିଧାୟକଙ୍କର ସମର୍ଥନ ନିହାତି ଆବଶ୍ୟକ। 30 ଜଣ ବିଧାୟକ ସମର୍ଥନ ହେଲେ ଗୋଟିଏ ଆସନ ଜିତି ପାରିବେ। ତ ସେ ଦୃଷ୍ଟିକୋଣରୁ ଭାରତୀୟ ଜନତା ପାର୍ଟି 2ଟି ଆସନ ଏକ ପ୍ରକାର ଜିତିବା ଥୟ, ବିଜେଡି ଗୋଟେ ଆସନରେ ଜିତିବା ସୁନିଶ୍ଚିତ। କିନ୍ତୁ ବାକି ରହିଲା ଆଉ ଗୋଟିଏ ଆସନ, ସେ ଗୋଟିଏ ଆସନଟି କଣ ହବ? କାରଣ ସଂଖ୍ୟା କାହା ପାଖରେ ନାହିଁ, ନା ଭାରତୀୟ ଜନତା ପାର୍ଟି ପାଖରେ ଅଛି, ନା କଂଗ୍ରେସ ପାଖରେ ଅଛି, ନା ବିଜେଡି ପାଖରେ ଅଛି। ତେଣୁ ସେ ଆସନଟି ହର୍ସ ଟ୍ରେଡିଂ ହେଇପାରେ, ଘୋଡ଼ା ବେପାର ହେଇପାରେ, ଏପଟ ସେପଟ ହେଇପାରେ, କ୍ରସ୍ ଭୋଟିଂ ହେଇପାରେ, ଏଇ ଚର୍ଚ୍ଚା ଆରମ୍ଭ ହେଇଛି। କିନ୍ତୁ ଏଇ ଯୋଉ 2ଟି ଆସନ ଆଉ ବିଜେଡିର ଗୋଟିଏ ଆସନ, ଏଠୁ କିଏ କିଏ ଯିବେ? ବିଜେଡି କଥା ଆପଣଙ୍କ ଆଗରେ ରଖିବା ପାଇଁ ଚାହିଁବି ଦର୍ଶକମାନଙ୍କ ପାଇଁ। ପ୍ରଥମ କଥା ହଉଛି, ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ସମସ୍ତଙ୍କୁ ରାଜ୍ୟସଭା ନିର୍ବାଚନ ହଉ ବା ଏ ସବୁ କ୍ଷେତ୍ରରେ ଗଣମାଧ୍ୟମର ଯୋଉ ଅଟକଳ, ଯୋଉ ଆଲୋଚନା ଚର୍ଚ୍ଚା, କିନ୍ତୁ ସେ ସମସ୍ତଙ୍କୁ ଚକିତ କଲା ଭଳି ନିଷ୍ପତ୍ତି ନେଇଥାନ୍ତି। କିନ୍ତୁ ଯାହା ବର୍ତ୍ତମାନ ସ୍ଥିତି ରହିଛି, ବିଜେଡିର ବିରୋଧୀ ଦଳ ହିସାବରେ କାମ କରୁଛି, ତେଣୁ ଗୋଟେ ବଡ ବାର୍ତ୍ତା ଦେବା ପାଇଁ ପ୍ରୟାସ କରିବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ତ ସେ ଦୃଷ୍ଟିକୋଣରୁ 4 ଜଣଙ୍କ ନାଁକୁ ନେଇକି ଏବେ ପ୍ରାରମ୍ଭିକ ପର୍ଯ୍ୟାୟରେ ଚର୍ଚ୍ଚା ଚାଲିଛି। ସେଥିମଧ୍ୟରୁ ବରିଷ୍ଠ ଉପସଭାପତି ଦେବୀ ପ୍ରସାଦ ମିଶ୍ରଙ୍କ ନାଁକୁ ନେଇକି ଚର୍ଚ୍ଚା ଚାଲିଛି, ସନ୍ତୃପ୍ତ ମିଶ୍ର ତାଙ୍କ ନାଁକୁ ନେଇକି ଚର୍ଚ୍ଚା ଚାଲିଛି, ଅତନୁ ସବ୍ୟସାଚୀ ନାୟକ, ପୂର୍ବତନ ମନ୍ତ୍ରୀ, ତାଙ୍କ ନାଁକୁ ନେଇକି ମଧ୍ୟ ଚର୍ଚ୍ଚା ଚାଲିଛି। ଆଉ ସେଇଭଳି ଯଦି ଦେଖିବେ ଯେ ବିଜେଡିର ମୁଖପାତ୍ର, ଦଳର ବିଭିନ୍ନ ପ୍ରସଙ୍ଗରେ ସାମ୍ନାକୁ ଆସୁଛନ୍ତି ଲେନିନ ମହାନ୍ତି, ତାଙ୍କ ନାଁକୁ ନେଇକି ମଧ୍ୟ ଚର୍ଚ୍ଚା ଚାଲିଛି।
ବିଜେପି ଏବଂ ବିଜେଡି କଥା କୁହାଯାଉଛି, କିନ୍ତୁ ଚତୁର୍ଥ ଆସନ କଥା ଯୋଉଟା ଆମେ ନିହାତି ଭାବରେ ଦେଖିବାକୁ ପାଇବା ନିହାତି ଭାବରେ, କିନ୍ତୁ ହର୍ସ ରାଇଡିଂ ହେଇପାରେ କି, ଡାର୍କ ହର୍ସ ଭାବରେ କି ଉଭା ହେଇପାରନ୍ତି କି, ମୁକାବିଲା ଗୋଟେ ଦେଖିବାକୁ ମିଳିପାରେ କି?
ଭାରତୀୟ ଜନତା ପାର୍ଟି କଥା ଯଦି
ନିହାତି ଭାବରେ ପ୍ରୀତିକାନ୍ତ, ଟିକେ ଅଟକେଇବି ଆପଣଙ୍କୁ। ଜୋନାଲ ହେଡ୍ ବିଭୂତି ସାହୁ ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି। ବିଭୂତି, ଅଙ୍କ କ'ଣ କହୁଛି ପ୍ରକୃତରେ ଯେତେବେଳେ ଇଏ କଥା ଆସୁଛି ଯେ ରାଜ୍ୟସଭା ଆସନ କଥା ଆସୁଛି? ଭାରତୀୟ ଜନତା ପାର୍ଟି କୁହାଯାଉଛି ଦୁଇଟି ଆସନ ହାତେଇବ ଏବଂ ବିଜୁ ଜନତା ଦଳ ଗୋଟିଏ ଆସନ, କିନ୍ତୁ ଚତୁର୍ଥ ଆସନ ଆପଣଙ୍କୁ କ'ଣ ଲାଗୁଛି?
147 ବିଶିଷ୍ଟ ବିଧାନସଭା ହେଉଛି ଓଡ଼ିଶା ଏବଂ ୟା ଭିତରେ ଯେହେତୁ ଚାରୋଟି ଆସନ ଖାଲି ହେଉଛି, ତେଣୁ ଯାହା ଗଣିତ କହୁଛି ଯେ 30ଟି ବିଧାୟକଙ୍କ ମତ ଯାହା ସପକ୍ଷରେ ଯିବ, ଯେଉଁ କ୍ୟାଣ୍ଡିଡେଟଙ୍କ ସପକ୍ଷରେ ଯିବ, ସେ ବିଜୟ ଲାଭ କରିବ। ଏବଂ ଏଥିରେ ପ୍ରଥମ ଚଏସ୍, ଦ୍ୱିତୀୟ ଚଏସ୍, ତୃତୀୟ ଚଏସ୍, ଏ ଚଏସ୍ ମଧ୍ୟ ଦିଆଯିବ। ତେଣୁ ପ୍ରଥମ ଚଏସ୍କୁ ଯେତେବେଳେ ଦିଆଯିବ 30 ଜଣ ବିଧାୟକଙ୍କର ପ୍ରଥମ ଚଏସ୍, ତେଣୁ ଏ ଦୃଷ୍ଟିରୁ ଯାହା ଆପଣଙ୍କ ସହିତ ପ୍ରୀତିକାନ୍ତ ମଧ୍ୟ ଆଲୋଚନା କରୁଥିଲେ ଯେ ବିଜେପିର ଦୁଇଟି ଏବଂ ବିଜେଡ଼ିର ଗୋଟିଏ ଆସନ ସ୍ପଷ୍ଟ ହେଇଯାଉଛି। ଏବଂ ତା ସହିତ ଯେଉଁ ଚତୁର୍ଥ ଆସନ କଥା ଆମେ ଆଲୋଚନା କରୁଛେ, ଚତୁର୍ଥ ଆସନରେ କିଏ ଯିବ, କିଏ ସେ ପ୍ରାର୍ଥୀ ହେବ, ଯାହାକୁ କି ନେଇକି ଦଳ, କେଉଁ ଦଳ ଯେ ସେ ପ୍ରାର୍ଥୀ ଜଣଙ୍କୁ ପଠେଇବ, ସେଥିପାଇଁ ନିହାତି ଅଣ୍ଟା ଭିଡ଼ିବେ। ବିଜେପି କ୍ଷମତାରେ ରହିଛି, ସେ ଚାହିଁବ ଯେ ତାର ସମର୍ଥିତ ପ୍ରାର୍ଥୀ ଏ ଚତୁର୍ଥ ଆସନରେ ଯାଆନ୍ତୁ। ବିଜେଡ଼ି ସିଏ ମଧ୍ୟ ଚାହିଁବ, ଯେହେତୁ ତାର ଆହୁରି 18 ବା 20 ଆସନ ରହୁଛି, ବିଧାୟକଙ୍କ ସଂଖ୍ୟା ରହୁଛି, ସେ ଚାହିଁବ ତାର ସମର୍ଥିତ ପ୍ରାର୍ଥୀ ଯାଆନ୍ତୁ। ଏବଂ ତା ସହିତ କଂଗ୍ରେସର ମଧ୍ୟ ଯେହେତୁ ସଂଖ୍ୟା ରହିଛି, କଂଗ୍ରେସ ଚାହିଁବ ଯେ କାହା ସହିତ ମିଶି ଏ ଚତୁର୍ଥ ଆସନକୁ ବା ଏ ଚତୁର୍ଥ ପ୍ରାର୍ଥୀଙ୍କୁ କଂଗ୍ରେସ ରାଜ୍ୟସଭାକୁ ପଠେଇବ, ସେ ଉଦ୍ୟମ କଂଗ୍ରେସ କରିବ। ତେଣୁ ଚତୁର୍ଥର କ୍ୟାଣ୍ଡିଡେଟ୍ କିଏ ହେବ ଏ ନେଇକି ଚର୍ଚ୍ଚା ଜୋର ଧରିଛି, ଯେଉଁଥିରେ ନିରଞ୍ଜନ ପଟ୍ଟନାୟକଙ୍କ ନାଁ ମଧ୍ୟ ଚର୍ଚ୍ଚାର ସର୍ବାଗ୍ରେ ରହିଛି। ତା ସହିତ ମହମ୍ମଦ ମୋକିମ, ଦିଲ୍ଲୀପ ରାୟ ଏଭଳି ନେତାଙ୍କ ନାଁ ଚର୍ଚ୍ଚାକୁ ଆସୁଛି ଯେ ହୁଏତ ଏ ନେତାଙ୍କୁ ପଠାଯାଇପାରେ। ଯଦି ଆପଣ ଦେଖିବେ, ନିରଞ୍ଜନ ପଟ୍ଟନାୟକ ଦୀର୍ଘ ଦିନର ରାଜନୈତିକ ଅଭିଜ୍ଞତା ବ୍ୟକ୍ତି, ତାଙ୍କୁ ରାଜ୍ୟସଭା ପଠାଇବା ପାଇଁ କଂଗ୍ରେସର ଯେଉଁ ବିଧାୟକମାନେ ଅଛନ୍ତି ସେମାନଙ୍କର ପ୍ରଥମ ପସନ୍ଦର ଭୋଟ ତାଙ୍କ ସପକ୍ଷରେ ଯିବ। ଏବଂ ତା ସହିତ ଯଦି ବିଜେଡ଼ିର ସପୋର୍ଟ ସିଏ ପାଇଲେ ତାହେଲେ ହୁଏତ ସିଏ ମଧ୍ୟ ବିଜୟ ଲାଭ କରନ୍ତି। ଏବଂ ମହମ୍ମଦ ମୋକିମଙ୍କ କଥା ଚର୍ଚ୍ଚାକୁ ଆସୁଛି ଏଥିପାଇଁ, ଯଦି ଆପଣ ଦେଖିବେ, ମହମ୍ମଦ ମୋକିମ ନିଜେ ଗୋଟିଏ ଦଳ ଗଠନ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି ଏବଂ କଂଗ୍ରେସରୁ ସେ ବହିଷ୍କୃତ ହେବା ପରେ ଯେତେବେଳେ ନିଜେ ଦଳ ଗଢ଼ିବା ପାଇଁ ଆଗେଇ ଆସିଛନ୍ତି, ସେ ସମୟରେ ବିଭିନ୍ନ ବିଧାୟକମାନଙ୍କୁ ସେ ଭେଟୁଛନ୍ତି, ବିଭିନ୍ନ ରାଜନୈତିକ ବିଶେଷଜ୍ଞ, ରାଜନୈତିକ ନେତାଙ୍କ ସହିତ ଆଲୋଚନା କରୁଛନ୍ତି ଏବଂ ହୁଏତ ସେ ତାଙ୍କ ସପକ୍ଷରେ କିଛି ଭୋଟ ନେଇପାରନ୍ତି, କିଛି ବିଧାୟକଙ୍କୁ ଟାଣିପାରନ୍ତି କି। ତେଣୁ ମହମ୍ମଦ ମୋକିମ ରାଜ୍ୟସଭା ଯିବା ଗୋଟେ ସମ୍ଭାବନା ମଧ୍ୟ ରହିଛି। ସେଇଭଳି ଦିଲ୍ଲୀପ ରାୟଙ୍କ କଥା ଯଦି ଆପଣ ଦେଖିବେ, ଦିଲ୍ଲୀପ ରାୟ ଜଣେ ପ୍ରତିଷ୍ଠିତ ବ୍ୟକ୍ତି, ରାଜ୍ୟର ଜଣେ ଆଗଧାଡ଼ିର ନେତା, ତାଙ୍କର ବିଭିନ୍ନ ରାଜନୈତିକ ନେତାଙ୍କ ସହିତ ବେଶ ଭଲ ସମ୍ପର୍କ ରହିଥାଏ। ତେଣୁ ସେ ଦୃଷ୍ଟିରୁ ଏ ଚର୍ଚ୍ଚା ଚାଲିଛି ଯେ ହୁଏତ ଦିଲ୍ଲୀପ ରାୟଙ୍କୁ ପ୍ରାର୍ଥୀପତ୍ର ରହିଲେ ଦିଲ୍ଲୀପ ରାୟଙ୍କୁ ଅନେକ ନେତା ଦଳମତ ନିର୍ବିଶେଷରେ ତାଙ୍କୁ ସମର୍ଥନ ଦେଇପାରନ୍ତି। ତେଣୁ ଏ ଚର୍ଚ୍ଚା ଜୋର ଧରୁଛି। ଏବଂ ୟା ବ୍ୟତୀତ ଅନ୍ୟ କୌଣସି କ୍ୟାଣ୍ଡିଡେଟ୍ ଦଳର ନ ହେଇକି ଯିଏକି ବାହାରର ପ୍ରତିଷ୍ଠିତ ବ୍ୟକ୍ତି, ବିଶିଷ୍ଟ ଶିକ୍ଷାବିତ୍ ବା ଅନ୍ୟ କୌଣସି ବ୍ୟକ୍ତି, ସେ ମଧ୍ୟ ରାଜ୍ୟସଭାକୁ ଯାଇପାରନ୍ତି, ଯାହାଙ୍କ ସପକ୍ଷରେ ହୁଏତ ମତ ଆସିପାରେ ଏକାଧିକ ବିଧାୟକଙ୍କର, ଏ ଚର୍ଚ୍ଚା ମଧ୍ୟ ଜୋର ଧରୁଛି। ମଧୁସ୍ମିତା।
ବିଲକୁଲ ବିଭୂତି, ଯେମିତି ଆପଣ ସୂଚନା ଦେଉଛନ୍ତି, ଅନେକ କିଛି କଳ୍ପନା ଜଳ୍ପନା ଅଛି, ଅନେକ କିଛି ଚର୍ଚ୍ଚା ଆଲୋଚନା ଆ ଭିତରେ ହେଲାଣି ଏବଂ ଆକଳନ ମଧ୍ୟ କରାଯାଉଛି, କିନ୍ତୁ ପ୍ରକୃତରେ କୋଉଠି ନା କୋଉଠି ଏଇ ଯେଉଁ ଚତୁର୍ଥ ଆସନକୁ ନେଇକି ଅନେକ କିଛି କଥା କୁହାଯାଉଛି ବା ଆଶଙ୍କା କରାଯାଉଛି। ମୁଁ ଫେରିବି ପ୍ରୀତିକାନ୍ତ ଆପଣଙ୍କ ନିକଟକୁ। ପ୍ରୀତିକାନ୍ତ, ଭାରତୀୟ ଜନତା ପାର୍ଟି ତରଫରୁ ଯଦି ଦେଖିବା, ଯେଉଁ ରେସ୍ରେ ଯେଉଁମାନେ ରହିଛନ୍ତି ବରିଷ୍ଠ ନେତୃବୃନ୍ଦ, ତା ଭିତରେ ମନମୋହନ ସାମଲଙ୍କ ନାଁ ସାମ୍ନାକୁ ଆସୁଛି ଏବଂ ପ୍ରଥମ ନାଁ ସାମ୍ନାକୁ ଆସୁଛି। ବିଜୁ ଜନତା ଦଳ କଥା ଯଦି କହିବା, ଦେବୀ ମିଶ୍ରଙ୍କ ନାଁ ସାମ୍ନାକୁ ଆସୁଛି। ବରିଷ୍ଠ ନେତୃବୃନ୍ଦଙ୍କ ଭିତରେ ଯଦି ଏ ଦୁଇଟି ନାଁ ସାମ୍ନାକୁ ଆସୁଛି, ତା ତଳକୁ ଅନ୍ୟମାନେ ରହିଛନ୍ତି। ତ ଏ ଦୁଇଟି ଆଗରେ ନାଁ ଆଗରେ ହୁଏତ ଆଉ କେହି ନାହାନ୍ତି।
କିଏ କୋଉ ଦଳରୁ କ୍ୟାଣ୍ଡିଡେଟ୍ ହବ ସେ ଚର୍ଚ୍ଚାଟା ଯେହେତୁ ଆରମ୍ଭ ହେଇଛି, ଆପଣଙ୍କ ଆଗ ରଖିବାକୁ ଚାହିଁବି ଦର୍ଶକମାନଙ୍କ ପାଇଁ, ଭାରତୀୟ ଜନତା ପାର୍ଟିରେ ଅନେକ ଆଶାୟୀ ଅଛନ୍ତି, କିନ୍ତୁ ଚର୍ଚ୍ଚାରେ ସବୁଠୁ ଆଗରେ ଅଛନ୍ତି ମନମୋହନ ସାମଲ। କାହିଁକି ମନମୋହନ ସାମଲ, ସେ ଦିଗକୁ ଆପଣଙ୍କୁ ରଖିବା ପାଇଁ ଚାହିଁବି, କାରଣ ମନମୋହନ ସାମଲଙ୍କ ନେତୃତ୍ୱରେ ଭାରତୀୟ ଜନତା ପାର୍ଟି ରାଜ୍ୟରେ ସରକାରକୁ ଆସିଛି। ଆଉ ଏବେ ଯଦି ଆପଣ ଦେଖିବେ, ଯେତେବେଳେ ରାଜ୍ୟସଭା ଆସନ ନିର୍ବାଚନ ହେବାକୁ ଯାଉଛି, ତେଣୁ ସିଏ ଗୋଟେ ଆସନ ନିର୍ବାଚିତ ହେବା ଏକ ପ୍ରକାର ଥୟ, କାରଣ ସିଏ 2024 ନିର୍ବାଚନ ହାରି ଯାଇଥିଲେ ଚାନ୍ଦବାଲିରୁ। ତେଣୁ ତାଙ୍କୁ ରାଜ୍ୟସଭା ପଠାଇପାରେ ଦଳ, ଏଭଳି ଦଳୀୟ ସୂତ୍ରରୁ ଯାହା ସୂଚନା ମିଳୁଛି। ଦ୍ୱିତୀୟ କଥା, ଯେହେତୁ ପାର୍ଟିକୁ ଆଗକୁ ନେବାରେ ଯେଉଁମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି, ଯେମିତି ପୂର୍ବରୁ ଯେଉଁମାନେ ଦାୟିତ୍ୱରେ ସବୁ କାର୍ଯ୍ୟ କରି ଆସୁଥିଲେ, ଯେମିତି ସମୀର ମହାନ୍ତିଙ୍କ କଥା କୁହନ୍ତୁ, ଗୋଲକ ମହାପାତ୍ରଙ୍କ କଥା କୁହନ୍ତୁ, ଏବେ ନିକଟରେ ନୂଆପଡ଼ା ଉପନିର୍ବାଚନ ହେଇଥିଲା, ସେଇ ସମୟରେ ସେଠୁ ଯିଏ କ୍ୟାଣ୍ଡିଡେଟ୍ ହୁଅନ୍ତି, ଅର୍ଥାତ୍ ବସନ୍ତ ପଣ୍ଡା କ୍ୟାଣ୍ଡିଡେଟ୍ ହୁଅନ୍ତି ନା ତାଙ୍କ ପୁଅ କ୍ୟାଣ୍ଡିଡେଟ୍ ହୁଅନ୍ତି, କିନ୍ତୁ ଯଦି ଆପଣ ଦେଖିବେ ଏ ଉପନିର୍ବାଚନରେ ସେମାନେ ଯେଉଁ ପରିସ୍ଥିତି ଥିଲା ସେ ପରିସ୍ଥିତି ଅନୁସାରେ ପାର୍ଟି ସହିତ ଖାପ ଖୁଆଇଥିଲେ। ତେଣୁ ସେତେବେଳେ କୁହାଯାଇଥିଲା କି ରାଜ୍ୟସଭା ତାଙ୍କୁ ପଠାଯାଇପାରେ। ତେଣୁ ବସନ୍ତ ପଣ୍ଡାଙ୍କ ନାଁକୁ ନେଇକି ମଧ୍ୟ ଚର୍ଚ୍ଚା ଚାଲିଛି, ଇଏ ଚର୍ଚ୍ଚା ରହିଛି। କିନ୍ତୁ ଯଦି ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃତ୍ୱ ହିଁ ଶେଷରେ ମୋହର ମାରିବେ ଯେ କୋଉମାନେ ଭାରତୀୟ ଜନତା ପାର୍ଟିର କ୍ୟାଣ୍ଡିଡେଟ୍ ହେବେ ଆଉ କିଏ କିଏ ଯିବେ। ଆଉ ବିଜେଡି କଥା, ଯୋଉ କଥା ଆପଣଙ୍କୁ କହି ରଖିବାକୁ ଚାହିଁବି, ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ସମସ୍ତଙ୍କୁ ଚକିତ କଲା ଭଳି ରାଜ୍ୟସଭା ଗୁଡ଼ିକରେ, କାରଣ ଯୋଉ ନାଁ ଗୁଡ଼ିକ ଅନାଲୋଚିତ ଥିବ ଯିଏ, କାରଣ ନବୀନ ବାବୁ ସବୁବେଳେ ମେସେଜ ଦେବା ପାଇଁ ଚାହାନ୍ତି, ବିଭିନ୍ନ ଇନଷ୍ଟାନ୍ସରେ ବଡ଼ ବଡ଼ ବାର୍ତ୍ତା ଦେବା ପାଇଁ ଚାହାନ୍ତି। ଯିଏ କ୍ୟାଣ୍ଡିଡେଟ୍ ହବ ତା ମାଧ୍ୟମରେ ନବୀନ ବାବୁ, କାରଣ ଏବେ ଅନେକ ଚର୍ଚ୍ଚା ଚାଲିଛି, କୁହାଯାଉଛି କିଛି ଅନେକ କଥା କୁହାଯାଉଛି, କିନ୍ତୁ ନବୀନ ପଟ୍ଟନାୟକଙ୍କର ଯୋଉ କାର୍ଯ୍ୟଶୈଳୀ ଯଦି ଆପଣ ଦେଖିବେ, ଏଭଳି ଏକ ବ୍ୟକ୍ତିତ୍ୱଙ୍କୁ ବା ପାର୍ଟିର ନେତାଙ୍କୁ ସେ ପଠେଇବେ ଯାହା ମାଧ୍ୟମରେ ପାର୍ଟିର ଯେଉଁମାନେ ରହିଛନ୍ତି, କ୍ୟାଡର ରହିଛନ୍ତି, ପାର୍ଟିର ଯେଉଁମାନେ ନେତା କର୍ମୀ ରହିଛନ୍ତି, ସେମାନେ ଆଶ୍ୱସ୍ତି ହେବେ ଆଉ ପାର୍ଟି ଆଗକୁ ବଢିବ। ଇଏ ରହିଛି ସ୍ଥିତି। କିନ୍ତୁ କଂଗ୍ରେସ କଥା ଆପଣ ଦେଖିବେ, କଂଗ୍ରେସର ଯେତିକି ସଂଖ୍ୟା ରହିଛି 14 ଜଣ, ସେମାନେ କ୍ୟାଣ୍ଡିଡେଟ୍ ଦେବା ସ୍ଥିତିରେ ନାହାନ୍ତି, କିନ୍ତୁ ତାଙ୍କ ଭୋଟଟା ବି ଚତୁର୍ଥ ଆସନ ପାଇଁ ମଧ୍ୟ ଭାଇଟାଲ ରହିବ। କାରଣ ଯଦି ଆପଣ ଦେଖିବେ, ସୋଫିଆ ଫିରଦୋସକୁ ନେଇକି କଂଗ୍ରେସ ନେତା ସୁର ରାଉତରାୟ ସିଏ ମଧ୍ୟ କହୁଛନ୍ତି, ଯେହେତୁ ତାଙ୍କ ବାପାଙ୍କୁ ସସ୍ପେଣ୍ଡ କରାଯାଇଛି, ତେଣୁ ସୋଫିଆଙ୍କ କଥା, ରମେଶ ଜେନାଙ୍କ କଥା, ଅର୍ଥାତ୍ କଂଗ୍ରେସ ଭୋଟଟା ସିଏ ତାର ଇଣ୍ଟାକ୍ଟ ରଖିପାରିବ କି? ଯୋଉ ଚତୁର୍ଥ କ୍ୟାଣ୍ଡିଡେଟ୍ ଯୋଉ କଥା କୁହାଯାଉଛି, ହର୍ସ ଟ୍ରେଡିଂ ହେଇପାରେ ଯଦି କୌଣସି କ୍ୟାଣ୍ଡିଡେଟ୍ ଆସିଲା, ତ ଏ କ୍ଷେତ୍ରରେ ପରମୁଟେସନ କମ୍ବିନେସନ ଅନେକ କିଛି ରହିଛି। ମଧୁସ୍ମିତା, ଇଏ କ୍ୟାଣ୍ଡିଡେଟ୍ ଚିତ୍ର ଆସିବା ପରେ, ଇଏ ତ ପ୍ରାରମ୍ଭିକ ପର୍ଯ୍ୟାୟ ରହିଛି, ଯେତେବେଳେ ଚିତ୍ର ଟିକେ ଆସିବ ସେତେବେଳେ ଜଣା ପଡ଼ିବ କୁଆଡ଼କୁ କ'ଣ ଅଙ୍କ ଯାଉଛି ଆଉ କିଏ କୁଆଡ଼କୁ ଢଳୁଛି। ତେଣୁ ଯୋଉ ପ୍ରାରମ୍ଭିକ ଆସିଛି, ଯଦି ଚର୍ଚ୍ଚା ଆଲୋଚନା ରାଜ୍ୟସଭା ରେସ୍କୁ ଆରମ୍ଭ ହେଇଛି, ସେଥିରେ ଗୋଟିଏ କଥା, ସମସ୍ତେ ଯେହେତୁ ଏଇ ରାଜ୍ୟସଭା ଇଲେକ୍ସନ ରହିଛି, ଆଗକୁ ହବାକୁ ଯାଉଛି, ଏ ଇଲେକ୍ସନ ମାଧ୍ୟମରେ ନିଜ ନିଜର ପତିଆରା ଜାହିର କରିବାକୁ ପ୍ରୟାସ କରିବେ। ତେଣୁ ସେ ଦୃଷ୍ଟିକୋଣରୁ କିଏ କୋଉ କ୍ୟାଣ୍ଡିଡେଟକୁ ପଠଉଛନ୍ତି ରାଜ୍ୟସଭା, ତାହା ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ।
ବିଲକୁଲ, ତା ଉପରେ ସମସ୍ତଙ୍କ ନଜର ରହିଛି ନିହାତି ଭାବରେ। ଦର୍ଶକ ବନ୍ଧୁ, ସମୟ ଗୋଟେ ଛୋଟିଆ ବ୍ରେକ୍ର, ବ୍ରେକ୍ ପରେ ମଧ୍ୟ ଏ ସମ୍ପର୍କିତ ଆଲୋଚନା ଜାରି ରହିବ। ଆମ ପ୍ରତିନିଧିମାନେ ସମସ୍ତେ ରହିଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସମୟ ଗୋଟେ ଛୋଟ ବ୍ରେକ୍ର।
ରାଜ୍ୟସଭା ନିର୍ବାଚନ ପାଇଁ ପ୍ରକ୍ରିୟା ଆରମ୍ଭ। ରିଟର୍ଣ୍ଣିଂ ଅଫିସର ନିଯୁକ୍ତି ଲାଗି ପ୍ରସ୍ତାବ ମାଗିଛନ୍ତି ନିର୍ବାଚନ କମିଶନ। ଓଡ଼ିଶା ସମେତ 10ଟି ରାଜ୍ୟ ନିର୍ବାଚନ ଅଧିକାରୀଙ୍କୁ ଇସିଙ୍କ ଚିଠି। ଏପ୍ରିଲ ମାସରେ ଖାଲି ହେବ 10 ରାଜ୍ୟର 37 ଆସନ, ତା ଭିତରୁ ଓଡ଼ିଶାର 4ଟି ଆସନ ଖାଲି ହେବ। ତେଣୁ ଏବେଠୁ କଳ୍ପନା ଜଳ୍ପନା ଲାଗି ରହିଲାଣି, ଏବେଠୁ ଆରମ୍ଭ ହେଲାଣି ଚର୍ଚ୍ଚା, ଅଙ୍କ କଷା ଗୋଟେ ପ୍ରକାର ଆରମ୍ଭ ହେଲାଣି ପ୍ରାର୍ଥୀ ଚୟନକୁ ନେଇକି। ଏବଂ ଯଦି ଦେଖିବା, ଅନେକ ଦଳର ଆନ୍ତରିକ ସମୀକରଣ ମଧ୍ୟ ରହିଛି, ତାକୁ ନଜରରେ ରଖି ଅନୁଭବୀ ନେତାମାନେ ମଧ୍ୟ ରହିଛନ୍ତି, ବରିଷ୍ଠ ନେତାମାନେ ରହିଛନ୍ତି। ନା ନୂଆ ମୁହଁକୁ ଚେହେରା କରାଯିବ ନା ନୂଆ ମୁହଁକୁ ପ୍ରାର୍ଥୀ କରାଯିବ, ତା ଉପରେ ସମସ୍ତଙ୍କ ନଜର। କିଏ ହୋଇପାରନ୍ତି ରାଜ୍ୟସଭା ପ୍ରାର୍ଥୀ? ଏପଟେ ଭାରତୀୟ ଜନତା ପାର୍ଟିରୁ ଯଦି ଦେଖିବା, ଅନେକ ଚେହେରା ସାମ୍ନାକୁ ଆସୁଛି। ମନମୋହନ ସାମଲଙ୍କ କଥା କୁହନ୍ତୁ, ବସନ୍ତ ପଣ୍ଡାଙ୍କ କଥା କୁହନ୍ତୁ, ସମୀର ମହାନ୍ତି, ଗୋଲକ ମହାପାତ୍ର ରହିଛନ୍ତି ଏବଂ ବିଜୁ ଜନତା ଦଳର ମଧ୍ୟ ପ୍ରାର୍ଥୀ ଅନେକ ରେସ୍ରେ ରହିଛନ୍ତି। ଦେବୀ ମିଶ୍ରଙ୍କ କଥା କୁହନ୍ତୁ, ଅତନୁ ସବ୍ୟସାଚୀ ନାୟକଙ୍କ କଥା କୁହନ୍ତୁ, ଲେନିନ ମହାନ୍ତିଙ୍କ କଥା କୁହନ୍ତୁ, ୟା ଭିତରେ ଅନେକ ଚେହେରା ସାମ୍ନାକୁ ଆସୁଛି ଏବଂ କ'ଣ ପ୍ରକୃତରେ କାହାକୁ ପ୍ରାର୍ଥୀ ଚୟନ କରାଯିବ, ୟା ଭିତରେ ଆକଳନ ଆରମ୍ଭ ହୋଇଗଲାଣି, ଅଙ୍କକଷା ଆରମ୍ଭ ହୋଇଗଲାଣି ଏବଂ ଏ ସମ୍ପର୍କରେ ଆଲୋଚନା କରୁଛି। ଏ ସମ୍ପର୍କରେ ଆଲୋଚନା ପାଇଁ ଆମ ସହିତ ଆମ ପ୍ରତିନିଧିମାନେ ଯୋଡ଼ି ହୋଇଛନ୍ତି। ପ୍ରଥମତଃ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ରହିଛନ୍ତି, କଟକ ଜୋନାଲ ହେଡ୍ ବିଭୂତି ସାହୁ ଆମ ସହିତ ରହିଛନ୍ତି ଏବଂ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ମଧ୍ୟ ରହିଛନ୍ତି। ପ୍ରକାଶ, ଆପଣଙ୍କ ନିକଟକୁ ଆସିବି। ପ୍ରକାଶ, କ'ଣ ହଲଚଲ ଦେଖିବାକୁ ମିଳୁଛି, କ'ଣ ଚର୍ଚ୍ଚା ଆଲୋଚନା କରାଯାଉଛି ଯେତେବେଳେ 4ଟି ଆସନ ଖାଲି ହେବା କଥା କୁହାଯାଉଛି ଏବଂ ଆଗକୁ ନିର୍ବାଚନ ହେବାକୁ ଯାଉଛି, ପ୍ରାର୍ଥୀ ଚୟନକୁ ନେଇକି କ'ଣ ଚର୍ଚ୍ଚା?
ନିହାତି ରୂପେ ଦେଖନ୍ତୁ ମଧୁସ୍ମିତା, ଆମେ କହିପାରିବା ଯେ ବର୍ତ୍ତମାନ ଓଡ଼ିଶାର ରାଜ୍ୟ ରାଜନୀତିରେ ଗୋଟେ ଚର୍ଚ୍ଚା ଜୋର ଧରିଛି ଯେ କାହା ମୁଣ୍ଡରେ ହାତୀ ସୁନା କଳସରେ ପାଣି ଢାଳିବ। କାରଣ କିଏ ସେ ଭାଗ୍ୟବାନ ବ୍ୟକ୍ତି ଯିଏକି ସିଧାସଳଖ ରାଜ୍ୟସଭାରେ ପହଞ୍ଚିବ? କାରଣ ସମସ୍ତେ ଚାହିଁଥାନ୍ତି ଏଇ ରାଜ୍ୟସଭା ଆସନରେ ପ୍ରାର୍ଥୀ ହେବା ପାଇଁ ଆଉ ରାଜ୍ୟସଭାକୁ ଯିବା ପାଇଁ। କାରଣ ଇଏ କୌଣସି ପ୍ରକାର ଝିଞ୍ଝଟ ନଥାଏ ନା, ପ୍ରଚାର କରିବାର ଝିଞ୍ଝଟ କଥା କୁହନ୍ତୁ ନା ଭୋଟରଙ୍କ ସହିତ ଯୋଡ଼ି ହେବାର କଥା କୁହନ୍ତୁ କିମ୍ବା କସରତ କରିବାର କିଛି ନଥାଏ। ସିଧାସଳଖ ଦଳର ଯେ ସୁପ୍ରିମୋ, ତାଙ୍କର ଯଦି ଆଶୀର୍ବାଦ ରହିଲା, ତାଙ୍କୁ ଯଦି ଟିକଟ ମିଳିଲା, ତାହେଲେ ସିଧାସଳଖ ସିଏ ରାଜ୍ୟସଭା ଯିବ। ତ ବର୍ତ୍ତମାନ ଯୋଉ ଚର୍ଚ୍ଚା ଚାଲିଛି ଯେ ଓଡ଼ିଶାରେ ଯୋଉ ଖାଲି ପଡ଼ିବାକୁ ଯାଉଛି ଚାରୋଟି ରାଜ୍ୟସଭା ଆସନ, ସେଥିରୁ ବିଜେପିର କିଏ କିଏ ଯିବେ, ବିଜେଡିର କିଏ ଯିବେ, ଆଉ ଚତୁର୍ଥ ପ୍ରାର୍ଥୀ ହିସାବରେ କିଏ ଯିବେ, ଏଇକୁ ଆକୁ ନେଇକି ଗୋଟେ କଳ୍ପନା ଜଳ୍ପନା ଲାଗିଛି। ଆଉ ରାଜନୀତି ଗୋଟେ ଏମିତି ମଞ୍ଚ ମଧୁସ୍ମିତା କହିବି, ଯୋଉଠିକି ସବୁ ଅସମ୍ଭବ ସମ୍ଭବ ହୋଇଯାଏ, ସବୁ ସମ୍ଭବ ଅସମ୍ଭବ ହୋଇଯାଏ। ତ ସବୁ କିଛି ହଠାତ୍ ଚାହୁଁ ଚାହୁଁ ପାଣି ଫୋଟକା ଭଳି ମିଳିଯାଏ। ଯାହାର ବି ନାଁ ଥାଉ ନା କାହିଁକି, ଯିଏ ବି ସର୍ବୋଚ୍ଚରେ ଥାଉ ନା କାହିଁକି, ଯାହାର ବି ଦଳ ପ୍ରତି ଆନୁଗତ୍ୟ ଥାଉ ନା କାହିଁକି, ଯିଏ ବି ବରିଷ୍ଠ ଥାଉ ନା କାହିଁକି, ଏଠି ବରିଷ୍ଠ କନିଷ୍ଠ ଦେଖାଯାଇନଥାଏ, ଅଚାନକ ସବୁ କିଛି ଅଙ୍କ ବଦଳାଇଥାଏ। ସେ କ୍ରମରେ ଯଦି ଆମେ ଦେଖିବା, ତାହେଲେ ପ୍ରଥମେ ମୁଁ ଦକ୍ଷିଣ ଓଡ଼ିଶା କଥା କହିବି, କାରଣ ଦକ୍ଷିଣ ଓଡ଼ିଶାରେ ମଧ୍ୟ ଚର୍ଚ୍ଚା ଚାଲିଛି ବର୍ତ୍ତମାନ ବିଜୁ ଜନତା ଦଳରୁ କିଏ ପ୍ରାର୍ଥୀ ହେବ। ଯଦି ବିଜୁ ଜନତା ଦଳର ପ୍ରାର୍ଥୀ କଥା ଆମେ କହିବା, ତାହେଲେ ଏଠି ଚନ୍ଦ୍ରଶେଖର ସାହୁଙ୍କର ନାଁ ଉଠୁଛି, ଏଥିପାଇଁ ଯେ 2024 ନିର୍ବାଚନରେ ସିଏ ସେତେବେଳେ ତା ପୂର୍ବରୁ ସେ ସିଟିଂ ସାଂସଦ ଥିଲେ, କିନ୍ତୁ ତାଙ୍କୁ ଟିକଟ ଦିଆଯାଇନଥିଲା, ଅନ୍ୟ ଜଣଙ୍କୁ ବିଜୁ ଜନତା ଦଳ ପ୍ରାର୍ଥୀ କରିଥିଲା। ସେତେବେଳେ ତାଙ୍କୁ କୁଆଡ଼େ ପ୍ରତିଶ୍ରୁତି ଦିଆଯାଇଥିଲା ଯେ ରାଜ୍ୟସଭା ଆସନ ଖାଲି ପଡ଼ିଲେ ତାଙ୍କୁ ରାଜ୍ୟସଭାକୁ ପଠାଯିବ। ଇଏ ଗୋଟିଏ କଥା। ଯଦି ଆମେ କହିବା ବିଜୁ ଜନତା ଦଳର ଦକ୍ଷିଣ ଓଡ଼ିଶାର ପ୍ରାର୍ଥୀଙ୍କ କଥା ଯଦି କହିବା, ଇଏ ନା ତାଙ୍କର ଗୋଟେ ଚର୍ଚ୍ଚା ହେଉଛି, ସେ ଆଗକୁ ଆସୁଛନ୍ତି ବୋଲି ଏ କଥା ମଧ୍ୟ କହିବା। ଅନ୍ୟପଟେ ଯଦି ଆମେ ଡକ୍ଟର ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକ କଥା ଯଦି କହିବା, ପୂର୍ବରୁ ତାଙ୍କର ନାଁ ଥିଲା, କିନ୍ତୁ ଯେହେତୁ 2024ରେ ତାଙ୍କୁ ଟିକଟ ମିଳିଥିଲା ବ୍ରହ୍ମପୁର ବିଧାନସଭା ଆସନରୁ, ଏଣୁ ସେଠି ସେ ପରାଜୟ ବରଣ କରିଛନ୍ତି, ଏଣୁ ତାଙ୍କ ନାଁ ବର୍ତ୍ତମାନ ଚର୍ଚ୍ଚା ପରିସରକୁ ଆସୁନାହିଁ। ଅନ୍ୟପଟେ ପ୍ରଦୀପ ମାଝୀଙ୍କ କଥା ଯଦି କହିବା, ପୂର୍ବରୁ ମଧ୍ୟ ତାଙ୍କ ନାଁ ମଧ୍ୟ ଚର୍ଚ୍ଚାକୁ ଥିଲା, ଯେହେତୁ 2024ରେ ତାଙ୍କୁ ଟିକଟ ମିଳିଥିଲା ନବରଙ୍ଗପୁର ଆସନରୁ ନିର୍ବାଚନ ଲଢ଼ିବା ପାଇଁ ସାଂସଦ ରୂପେ, ସେଠି ସେ ପରାଜୟ ବରଣ କରିଛନ୍ତି, ଏଣୁ ତାଙ୍କ ନାଁ ମଧ୍ୟ ଆସୁନାହିଁ। ଯଦି ବିଜୁ ଜନତା ଦଳର ଦକ୍ଷିଣ ଓଡ଼ିଶାର ଚର୍ଚ୍ଚା ଚେହେରା କଥା ଯଦି କହିବା, ତାହେଲେ ଚନ୍ଦ୍ରଶେଖର ସାହୁଙ୍କ କଥା ଆସୁଛି। ଅନ୍ୟପଟେ ବିଜେପି କଥା ଯଦି କହିବା, ଯିଏକି ଜାତୀୟ ସ୍ତରର ପରିଷଦ ସଦସ୍ୟ ଅଛନ୍ତି କାହ୍ନୁଚରଣ ପତି, ଯିଏକି ଗଞ୍ଜାମ ଜିଲ୍ଲା ବିଜେପିର ପୂର୍ବରୁ ସଭାପତି ରହିଥିଲେ, ତାଙ୍କ ନାଁ ମଧ୍ୟ ଚର୍ଚ୍ଚାକୁ ଆସୁଛି। ବିଜେପି କଥା ଯଦି କହିବା, ଦକ୍ଷିଣ ଓଡ଼ିଶା କଥା ଯଦି ଆମେ କହିବା, ତେବେ ରାଜ୍ୟ ରାଜନୀତିରେ ଯୋଉ ବିଜେଡିର ଯୋଉ ଚର୍ଚ୍ଚିତ ଚେହେରା ଅଛି, ସେଗୁଡ଼ାକ ହେଲା ଦେବୀ ମିଶ୍ର, ସନ୍ତୃପ୍ତ ମିଶ୍ର।
ବିଲକୁଲ, ଅନେକ ନାଁ ଚର୍ଚ୍ଚାକୁ ଆସୁଛି ନିହାତି ଭାବରେ, କିନ୍ତୁ ପ୍ରକୃତି ଯେମିତି ଆପଣ କହିଲେ, କାହା ମୁଣ୍ଡରେ ହାତୀ କଳସ ଢାଳୁଛି ସେଇଟା ହିଁ ଦେଖିବାର କଥା। ପ୍ରୀତିକାନ୍ତ, ଆପଣଙ୍କ ନିକଟକୁ ଆସିବି। ପ୍ରୀତିକାନ୍ତ, ଆପଣ କ'ଣ ରିଆକ୍ସନ ନେବାକୁ କହୁଥିଲେ, ରିଆକ୍ସନ ନିଅନ୍ତୁ ତ। ପ୍ରକୃତରେ କ'ଣ ହାଇକମାଣ୍ଡଙ୍କ ନିଷ୍ପତ୍ତି କେତେ ଗୁରୁତ୍ୱ ବହନ କରୁଛି ବା ଇଏ ଆନ୍ତରିକ ସମୀକରଣ କ'ଣ କହୁଛି?
ମଧୁସ୍ମିତା, ଦେଖନ୍ତୁ, ରାଜ୍ୟସଭା ରେସ୍ ଆରମ୍ଭ ହୋଇସାରିଛି। ବିଧିବଦ୍ଧ କେବଳ ନୋଟିଫିକେସନକୁ ଅପେକ୍ଷା କରାଯାଇଛି। କିନ୍ତୁ ଏବେ ସମସ୍ତଙ୍କ ନଜର ରହୁଛି ଭାରତୀୟ ଜନତା ପାର୍ଟିରୁ କିଏ ଯିବେ, ବିଜେଡିରୁ କିଏ ଯିବେ ଆଉ ଚତୁର୍ଥ ଆସନରେ କିଏ ଯିବେ। ନମ୍ବର କହୁଛି ଦୁଇଟି ଆସନ ଏକ ପ୍ରକାର ଜିତିବା ଥୟ ଭାରତୀୟ ଜନତା ପାର୍ଟି, ଗୋଟିଏ ଆସନ ବିଜେଡି ହାତେଇବା ସୁନିଶ୍ଚିତ, କିନ୍ତୁ ଚତୁର୍ଥ ଆସନ ଗୋଳମାଳ ରହିଛି।
ବିଲକୁଲ, ଚତୁର୍ଥ ଆସନ ଗୋଳମାଳ ରହିଛି ଯେମିତି ଆପଣ କହୁଛନ୍ତି। ମୁଁ ଫେରିବି ଆପଣଙ୍କ ନିକଟକୁ ପ୍ରୀତିକାନ୍ତ, ଦୁଇଟି ବାଇଟ୍ ଆସୁଛି, ପ୍ରଥମେ ପ୍ରତିକ୍ରିୟା ଶୁଣିନେବା, କ'ଣ କହୁଛନ୍ତି ନେତାମାନେ।
ଦଳ ଯାହାକୁ ଉପଯୁକ୍ତ ମନେ କରିବେ, ଯାହାକୁ ଆମେ ପଠାଇଲେ ଭଲ ପରଫର୍ମାନ୍ସ କରିବେ ବା ଯେଉଁମାନଙ୍କର ଆଗରୁ ଭଲ ପରଫର୍ମାନ୍ସ ଅଛି, ଯେଉଁମାନେ ଅଭିଜ୍ଞତା ସମ୍ପନ୍ନ ବା ଯେଉଁମାନେ ବରିଷ୍ଠ ରାଜନେତା ହେଇଥିବେ ଦଳରେ ଏବଂ ଯେଉଁମାନଙ୍କର ଦୀର୍ଘ ଦିନ ସେମାନେ ରାଜନୀତିରେ ଅଛନ୍ତି, ଏସବୁ ବହୁତ କିଛି ବିଚାର କରିବେ। ବିଚାର କଲା ପରେ ସେମାନେ ଯାହା ନା ପଠାଇବେ ସେମାନେ ଯିବେ। ଆଉ ଦେଖନ୍ତୁ, ମୋ ବିଷୟ ମୁଁ କହିପାରିବିନି କିଛି, କାରଣ ଦଳ କେଉଁ ଦୃଷ୍ଟିକୋଣରୁ କାହାକୁ ପଠାଇବେ, କେମିତି ବିଚାର କରି ପଠାଇବେ, ଦଳ ହିଁ ସେମାନେ ସମସ୍ତେ ନିଷ୍ପତ୍ତି ନିଅନ୍ତି।
ନାଇଁ, ଦେଖନ୍ତୁ, ଆମର ଯେମିତି ପ୍ରକ୍ରିୟା ହେବା କଥା ସେ ପ୍ରକାର ଚାରିଟି ଆମର ଯେଉଁ ଖାଲି ହେବ ଆମର ରାଜ୍ୟସଭା, ସେ ଅନୁସାରେ ଚାରିଟିର ନିର୍ବାଚନ ପାଇଁ ତ ନିଶ୍ଚିତ ଭାବରେ ବିଜ୍ଞପ୍ତି ପ୍ରକାଶ ପାଇବ। ସେ ଅନୁସାରେ ଆମର ଆପଣ ଯେଉଁ କହିଲେ ଏଇ କାଲକୁଲେସନରେ 1, 2 ହେବ, ତାପରେ ଆଉ ଗୋଟେ ଚତୁର୍ଥ ପାଇଁ ଯେଉଁଟା ହେବ ସେଇଥିରେ ମଧ୍ୟ ସଂଖ୍ୟା ହିସାବରେ ନିଷ୍ପତ୍ତି ନିଆଯିବ, କାହାକୁ କେତେବେଳେ ସେ ପରିସ୍ଥିତିରେ କିଏ ନମିନେସନ୍ ଫାଇଲ୍ କରିବେ, ସେ ପରିସ୍ଥିତି ଦେଖିକି ଆମର ବିଜୁ ଜନତା ଦଳ ତରଫରୁ ଆମର ସୁପ୍ରିମୋ ନିଷ୍ପତ୍ତି ନେବେ କାହାକୁ ସମର୍ଥନ କରିବା, କ'ଣ କରିବା, ସେ ଅନୁସାରେ ଯାହା ବି ନିଷ୍ପତ୍ତି ହେବ। ଆମର ଗୋଟେ କମିଟି, PSC committee ଅଛି ଏବଂ ଅନ୍ୟାନ୍ୟ ନେତୃମଣ୍ଡଳୀ ସହିତ ଆଲୋଚନା ହେଉଛି, ଆଲୋଚନା କରାଯାଇକରି ଆମର ସୁପ୍ରିମୋ ନିଷ୍ପତ୍ତି ନେବେ।
ତ ନିହାତି ଭାବରେ ପ୍ରୀତିକାନ୍ତ, ଆପଣଙ୍କ ନିକଟକୁ ଫେରିବି, ଆପଣ ରିଆକ୍ସନ ମଧ୍ୟ ଶୁଣୁଥିଲେ, ଯାହା ହାଇକମାଣ୍ଡ ନିଷ୍ପତ୍ତି ନେବେ, ଯାହା ବରିଷ୍ଠ ଭିତ୍ତିରେ ହଉ କିମ୍ବା କୌଣସି ବିଚାର ଭିତ୍ତିକ ଦୃଷ୍ଟିରେ ହଉ, ଯାହାକୁ ପ୍ରାର୍ଥୀ ଚୟନ କରାଯିବ ସିଏ ହିଁ ରାଜ୍ୟସଭାକୁ ଯିବ, ଏକଥା ଆମେ ଶୁଣୁଥିଲେ। ପ୍ରୀତିକାନ୍ତ, ଚତୁର୍ଥ ଆସନ ଯୋଉଟାକି ଆପଣ କହୁଥିଲେ ଯେ ଗୋଳମାଳିଆ ରହୁଛି, ତାକୁ ନେଇକି କ'ଣ କୁହାଯାଉଛି?
ନା, ଦେଖନ୍ତୁ, ନମ୍ବର ନାହିଁ, କାରଣ ଗୋଟିଏ ଆସନ ଜିତିବା ପାଇଁ 30 ବିଧାୟକଙ୍କର ସମର୍ଥନ ଆବଶ୍ୟକ। ତ ସେ ଦୃଷ୍ଟିକୋଣରୁ ଆପଣ ଭାରତୀୟ ଜନତା ପାର୍ଟି ପାଖରେ ବର୍ତ୍ତମାନ 82 ଜଣ ବିଧାୟକଙ୍କର ସମର୍ଥନ ରହିଛି, ବିଜେଡି ପାଖରେ 50 ଜଣ ବିଧାୟକଙ୍କର ସମର୍ଥନ ରହିଛି। ତେଣୁ କାହା ପାଖରେ ନମ୍ବର ନାହିଁ ଚତୁର୍ଥ ଆସନ ପାଇଁ। ତେଣୁ ଚତୁର୍ଥ ଆସନରେ ଦୁଇଟି କଥା, କିଏ ଦଳୀୟ ପ୍ରାର୍ଥୀ ଦେବେ କି, କାରଣ ସରକାରୀ ଦଳରେ ଅଛି ଭାରତୀୟ ଜନତା ପାର୍ଟି, ସରକାରୀ ଦଳ ଭାରତୀୟ ଜନତା ପାର୍ଟି ଚତୁର୍ଥ ଆସନ ପାଇଁ କ୍ୟାଣ୍ଡିଡେଟ୍ ଦେବ କି, ଇଏ ପ୍ରଥମ କଥା। ଯଦି କ୍ୟାଣ୍ଡିଡେଟ୍ ନ ଦିଅନ୍ତି ତାହେଲେ କୌଣସି ଏକ ପ୍ରତିଷ୍ଠିତ ବ୍ୟକ୍ତିଙ୍କୁ ଇଏ ଚତୁର୍ଥ ଆସନ ପାଇଁ ସମସ୍ତେ, ଯେଉଁଥିରେ କି ଭାରତୀୟ ଜନତା ପାର୍ଟି ଯଦି ଗୋଟେ ପ୍ରତିଷ୍ଠିତ ବା ସେଭଳି ନାଁ କରା ବ୍ୟକ୍ତିତ୍ୱକୁ ଛିଡ଼ା କରିବେ, ତାହେଲେ ଦଳମତ ନିର୍ବିଶେଷରେ ଏମିତି ବି ପୂର୍ବରୁ ନଜିର ରହିଛି ଯେ ଯେଉଁମାନେ ରହିଛନ୍ତି ସାମାଜିକ ଜୀବନରେ କାର୍ଯ୍ୟ କରିଛନ୍ତି, ସମାଜ ପାଇଁ କାର୍ଯ୍ୟ କରିଛନ୍ତି, ସେଭଳି ବିଭିନ୍ନ କ୍ଷେତ୍ରରେ ପ୍ରତିଷ୍ଠିତ ଲୋକଙ୍କୁ ରାଜ୍ୟସଭା ମଧ୍ୟ ପଠାଯାଇଛି।
ଅର୍ଥାତ୍ ରାଜନୀତିରୁ ବାହାରେ ଯାଇ ମଧ୍ୟ ସେମିତି ଚେହେରା ଆସିପାରେ।
ଦେଖନ୍ତୁ, ସେଭଳି ପରିସ୍ଥିତି ନଜିର ପୂର୍ବରୁ ରହିଛି। ତେଣୁ ଯେହେତୁ କୌଣସି ଦଳ ପାଖରେ ଚତୁର୍ଥ ଆସନ ପାଇଁ ନମ୍ବର ନାହିଁ, ତେଣୁ ସେ କ୍ଷେତ୍ରରେ ଦୁଇଟି କଥା ହେବ। ଗୋଟିଏ କଥା ହେବ କଂଗ୍ରେସ ଗୋଟେ ଭାଇଟାଲ ରୋଲ ପ୍ଲେ କରିବ। ଦ୍ୱିତୀୟ କଥା ହେଉଛି ଯେ ଯଦି ନନ୍ ପଲିଟିକାଲ ବ୍ୟକ୍ତିତ୍ୱ ଆସନ୍ତି, ରାଜନୀତି ସହିତ ଯାହାର ସମ୍ପର୍କ ନଥିବା ବ୍ୟକ୍ତି ଆସନ୍ତି, ତାହେଲେ ସେ କ୍ଷେତ୍ରରେ ଓଡ଼ିଶା ପାଇଁ ସୁନାମ ଅର୍ଜନ କରିଥିବା, ସେ କ୍ରୀଡ଼ା କ୍ଷେତ୍ରରେ ହଉ, କଳା କ୍ଷେତ୍ରରେ ହଉ, ସାମାଜିକ କ୍ଷେତ୍ରରେ ହଉ, ଶିକ୍ଷା କ୍ଷେତ୍ରରେ ହଉ, ଏଇ ଯେଉଁମାନେ ପ୍ରତିଷ୍ଠିତ ଅଛନ୍ତି, ସେଭଳି ଯଦି କୌଣସି ବ୍ୟକ୍ତିତ୍ୱ ଆସିଲେ ତାହେଲେ ସେ କ୍ଷେତ୍ରରେ ପାର୍ଟି ଗୁଡ଼ିକର ଷ୍ଟାଣ୍ଡ ସବୁ ଭିନ୍ନ ଭିନ୍ନ ରହିପାରେ। କାରଣ ଓଡ଼ିଶାର ସ୍ୱାର୍ଥ ପାଇଁ, ଓଡ଼ିଶାର କୌଣସି ବ୍ୟକ୍ତି ବିଶେଷ ପାଇଁ କିଛି ବି ଗୋଟେ ନିଷ୍ପତ୍ତି ଆସିପାରେ। ତେଣୁ ଯେ ସମୟ ପାଖେଇଲେ, ଅର୍ଥାତ୍ ବିଧିବଦ୍ଧ ଭାବରେ ନୋଟିଫିକେସନ ଆସିଲେ ସେ ଚିତ୍ର ଗୁଡ଼ିକ ସ୍ପଷ୍ଟ ହେବ। କିନ୍ତୁ ଏତିକି କୁହାଯାଇପାରିବ ଯେ ବର୍ତ୍ତମାନ ସ୍ଥିତିରେ ଦୁଇଟି ଭାରତୀୟ ଜନତା ପାର୍ଟି ହାତେଇବ, ଗୋଟିଏ ବିଜେଡି ହାତେଇବ। ଏ ଦୁଇଟିରେ ଭାରତୀୟ ଜନତା ପାର୍ଟିରୁ କିଏ କିଏ ଯିବେ ଆଉ ବିଜେଡିରୁ କିଏ ଯିବେ। ବିଜେଡି କଥା ଆପଣଙ୍କୁ ଯେଉଁ ପିକ୍ଚର ରଖୁଥିଲି, କାରଣ ନବୀନ ବାବୁ ସବୁବେଳେ ଗୋଟେ ଚକିତ କଲା ଭଳି ନିଷ୍ପତ୍ତି ନେଇଥାନ୍ତି ଆଉ ସେଇ ନିଷ୍ପତ୍ତି ମାଧ୍ୟମରେ ଅନେକ ବାର୍ତ୍ତା ରାଜ୍ୟବାସୀଙ୍କୁ ଦେଇଥାନ୍ତି ଆଉ ନିଜର ଦଳୀୟ କର୍ମୀମାନଙ୍କୁ, ନେତାମାନଙ୍କୁ ଦେଇଥାନ୍ତି। ଭାରତୀୟ ଜନତା ପାର୍ଟି ଏବେ ସରକାରରେ ଆସିଛି। ସରକାର ଆସିବା ପରେ ଇଏ ଯେତେବେଳେ ସ୍ଥିତି ରହିଛି, କାରଣ ଇଏ ଫୁଲ୍ ଟର୍ମ 6 ବର୍ଷିଆ, କାରଣ ଆ ପୂର୍ବରୁ ରାଜ୍ୟସଭା ନିର୍ବାଚନ ହେଇଛି, କିନ୍ତୁ ସେଗୁଡ଼ିକ ଫୁଲ୍ ଟର୍ମ ନଥିଲା। ତେଣୁ ଏବେ ଯେତେବେଳେ ଫୁଲ୍ ଟର୍ମ ଚାରୋଟି ଆସନ ରହୁଛି ଆଉ ଦୁଇଟି ଆସନ ଭାରତୀୟ ଜନତା ପାର୍ଟି ହାତେଇବ ନମ୍ବର ଦୃଷ୍ଟିରୁ, ବିଧାନସଭାର ତାଙ୍କର ବିଧାୟକଙ୍କ ଉପସ୍ଥିତି ଦୃଷ୍ଟିରୁ, ତ ସେ ଦୃଷ୍ଟିରୁ ଦୁଇ ତିନି ଚାରି ଜଣଙ୍କ ନାଁ ସବୁଠୁ ଚର୍ଚ୍ଚାରେ ଆଗରେ ରହିଛି। ମନମୋହନ ସାମଲଙ୍କ କଥା କୁହାଯାଉଛି। ଆଉ ସେପଟେ ଯଦି ଆପଣ ଦେଖିବେ, ବସନ୍ତ ପଣ୍ଡାଙ୍କ ନାଁକୁ ନେଇକି ଚର୍ଚ୍ଚା ଚାଲିଛି, ସମୀର ମହାନ୍ତି, ଗୋଲକ ମହାପାତ୍ର, ଏମାନଙ୍କ ନାଁକୁ ଚର୍ଚ୍ଚା ଚାଲିଛି। କିନ୍ତୁ ଏସବୁ ଭିତରେ ଯଦି ଆପଣ ଦେଖିବେ ଅନେକ କିଛି, କାରଣ କେନ୍ଦ୍ରୀୟ ନେତୃତ୍ୱ ଯାହା ଉପରେ ମୋହର ପାରିବ, ଭାରତୀୟ ଜନତା ପାର୍ଟିର ଯେଉଁ ସିଷ୍ଟମ ରହିଛି, ତାଙ୍କର ଯେଉଁ ସାଙ୍ଗଠନିକ ଷ୍ଟ୍ରକ୍ଚର ରହିଛି, ତେଣୁ କେନ୍ଦ୍ରୀୟ ନେତୃତ୍ୱ ବା ପାର୍ଲାମେଣ୍ଟାରୀ ବୋର୍ଡ ଭାରତୀୟ ଜନତା ପାର୍ଟିର, ସେମାନେ ହିଁ ସର୍ବେ ସର୍ବା। ସେମାନେ କାହା ଉପରେ ନିଷ୍ପତ୍ତି ନେଉଛନ୍ତି, କାହାକୁ ମୋହର ମାରୁଛନ୍ତି କାହା ନାଁ ଉପରେ, ଆଉ ସେଇମାନେ ହିଁ ରାଜ୍ୟସଭାକୁ ଯିବେ। ଇଏ ସ୍ଥିତି ରହିଛି, ମୋଟାମୋଟି ସ୍ଥିତି ରହିଛି। କିନ୍ତୁ ଗୋଟେ ଏକ ପ୍ରକାର ବିଗୁଲ ବାଜି ସାରିଛି ଆଉ ଆକୁ ନେଇକି ଅଟକଳ ମଧ୍ୟ ରାଜ୍ୟ ରାଜନୀତିରେ ଆରମ୍ଭ।
ବିଗୁଲ ବାଜି ସାରିଛି, ଅଟକଳ ମଧ୍ୟ ଆରମ୍ଭ ହୋଇଗଲାଣି। କୋଉଠି ନା କୋଉଠି କିଏ ରାଜ୍ୟସଭା ଟିକେଟ ପାଇବାକୁ ଯାଉଛନ୍ତି ଏବଂ ତା ଭିତରେ ଦଳର ମଧ୍ୟ କ'ଣ ଆଗାମୀ ରଣନୀତି ରହିବ ଏବଂ ଅଙ୍କକଷା ଏବେଠୁ ଆରମ୍ଭ ହୋଇଗଲାଣି। ଯେମିତି ଅନେକ ଚେହେରା, ଅନୁଭବୀ ଚେହେରା ମଧ୍ୟ ଆସୁଛି ଏବଂ ନୂଆ ଚେହେରା ମଧ୍ୟ ଆସିପାରେ, ତାକୁ ହିଁ ଦେଖିବାକୁ ବାକି ରହିଲା। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ, ସିନିୟର କରେସପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ଯୋଡ଼ି ହୋଇଥିଲେ, ବିଭୂତି ସାହୁ ଯୋଡ଼ି ହୋଇଥିଲେ ଜୋନାଲ ହେଡ୍ ଏବଂ ଆମ ସହିତ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ମଧ୍ୟ ଯୋଡ଼ି ହୋଇଥିଲେ।